ଆଜି ବି ଚାଲିଛି ତେଲ ଘଣା। ଦିନ ଥିଲା ଆମେ ସମସ୍ତେ ଘଣା ଦ୍ୱାରା ପ୍ରସ୍ତୁତ ତେଲ ବ୍ୟବହାର କରୁଥିଲେ। ଅନେକ ଗାଁରେ ତେଲ ଘଣା ଥିଲା। ଏହାକୁ ଏକ କୁଟୀର ଶିଳ୍ପ ଭାବେ ବିବେଚିତ କରାଯାଉଥିଲା। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ସହିତ ତେଲର ଚାହିଦା ବଢ଼ି ଚାଲିବାରୁ ଘଣା ଦ୍ୱାରା ତେଲ ପ୍ରସ୍ତୁତ କରି ଜନସାଧାରଣଙ୍କ ଆବଶ୍ୟକତା ପୂରଣ କରିବା କଷ୍ଟକର ହୋଇପଡ଼ିଲା। ଏ ପରିସ୍ଥିତିରେ ତେଲ କଳର ବ୍ୟବହାର ଆରମ୍ଭ ହୋଇଗଲା। ଏସବୁ ସତ୍ତ୍ୱେ ଆଜି ମଧ୍ୟ ଜନସାଧାରଣ ଘଣା ତେଲ ଉପରେ ଭରସା ରଖୁଛନ୍ତି। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା କଲେଜ ଛକ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିବା ପୁରାତନ ସେବା ଅନୁଷ୍ଠାନ ଉତ୍କଳ ନବଜୀବନ ମଣ୍ଡଳ ପରିସରରେ ଆଜି ମଧ୍ୟ ତେଲ ଘଣା ଚାଲୁ ରହିଛି। ଏହି ଘଣା ଦ୍ୱାରା କେଉଁ କେଉଁ ତେଲ ପ୍ରସ୍ତୁତ ହେଉଛି, ତା'ର ମୂଲ୍ୟ କେତେ ରହୁଛି ଏବଂ ଘଣା ସମ୍ପର୍କୀୟ ଉତ୍କଳ ନବଜୀବନ ମଣ୍ଡଳର ସମ୍ପାଦକ ମୁରଲୀଧର ମୂଳିଆଙ୍କ ବକ୍ତବ୍ୟକୁ ନେଇ ଅନୁଗୁଳରୁ ଅଜୟ ଭାଇଙ୍କ ରିପୋର୍ଟ।
ଏ ଘଣା ହେଉଛି ଏକ ପୁରାତନ ପ୍ରଯୁକ୍ତି। ଉତ୍କଳ ନବଜୀବନ ମଣ୍ଡଳ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏଠି ଘଣା ପକାଇ ଆସୁଛି। ଏବେ ଆମର ଯେଉଁ ଘଣା ପଡ଼ୁଛି, ତା'ର ଯେଉଁ ସବୁ କାଠ, ଏବେ କାଠ ମିଳିବା କଷ୍ଟ। ଇଏ ଆମର କାଠ ଗଣ୍ଡି, କାଠ ମୁସୁଳ, କାଠ ପଟା, ଇଏ ହେଉଛି ଏକ ପୁରାତନ ପ୍ରଯୁକ୍ତି। ଏ ବଳଦ ଟଣା ଘଣା ଇଏ ଏବେ ଚାଲିଛି। କିନ୍ତୁ ଏବେ ଦେଖାଯାଉଛି ଏଇ ଯେଉଁ ଗଣ୍ଡିକି କାପ ବସେଇବା, ମୁସଳ ତିଆରି କରିବା, ତା'ର ଯାହା ଅଛି ସବୁ କାମ କରିବା ପାଇଁ ଆଉ ଯେଉଁ ମିସ୍ତ୍ରୀ ଆଉ ମିଳୁନାହାନ୍ତି, ବହୁତ ଖୋଜିବାକୁ ପଡ଼ୁଛି। ଏବଂ ଯିଏ ଘଣା ବି ପକାଉ, ଯିଏ ଘଣା ଯିଏ ପକାଏ, ସେ ଲୋକ ମଧ୍ୟ ଆଜିକାଲି ମିଳିବା କଷ୍ଟ, କାରଣ ଆଉ ଆକୁ କେହି ଶିଖୁନାହାନ୍ତି। ତେଣୁ ଧୀରେ ଧୀରେ ଇଏ ପ୍ରାୟ ବିଲୁପ୍ତ ହେଇଯିବ ଯଦି ଆର ଯଦି ପୁନରୁତ୍ଥାନ କରାନଯାଏ। ଏ ଘଣା ଆମର ତ ଦୀର୍ଘ ବର୍ଷ ହେଲା ପଡ଼ୁଛି, ଏବେ ବି ଚାଲିଛି। ଆଉ ଯେଉଁ ତେଲ ଉତ୍ପାଦନ ହେଉଛି, ସାଧାରଣତଃ ଆମେ ସୋରିଷ, ରାଶି ଏବଂ ବାଦାମ ତେଲ ଉତ୍ପାଦନ କରୁଛୁ ଏବଂ ଆର ବିକ୍ରି ବଟା ଅତି ଚମତ୍କାର ଭାବରେ ଚାଲିଛି। ଆମେ ଦିନକୁ 4 ଲିଟର ମାତ୍ର ଦୁଇଟି ଘଣାରେ ଉତ୍ପାଦନ ହେଉଥିଲା ବେଳେ ପାଖାପାଖି 30 40 ଲିଟରର ତେଲ ଆମର ଡିମାଣ୍ଡ ରହୁଛି। ଆଉ ଲୋକଙ୍କର ଡିମାଣ୍ଡକୁ ଆମେ ଯୋଗାଇ ପାରୁନୁ। ଡିମାଣ୍ଡ ରହିବାର କାରଣ ହେଉଛି, ଏବେ ବଜାରରେ ଯେଉଁ ଅପମିଶ୍ରିତ ତେଲ ମିଳୁଛି, ତାକୁ ଖାଇ ଲୋକ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯେଉଁମାନଙ୍କ ପାଖେ ପଇସା ଅଛି, ସେମାନେ ଭଲ ଜିନିଷ ଖୋଜୁଛନ୍ତି ଖାଇବା ପାଇଁ ଏବଂ କିଛି ଲୋକ ଏଠୁ ଖାଇବା ପାଇଁ ନେଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ନେଉଛନ୍ତି ବିଶେଷ କରି ସୋରିଷ ତେଲ ଔଷଧୀୟ କାମରେ ଲଗାଇବା ପାଇଁ। କାହିଁ କାହିଁ ଦୂରରୁ ଆସି ଲୋକ ଏଠୁ ଔଷଧୀୟ କାମ ପାଇଁ ନେଉଛନ୍ତି। ଏ ତେଲ ତ ବହୁ ଜାଗାକୁ ପହଞ୍ଚିଗଲାଣି, ଓଡ଼ିଶା ବାହାରକୁ ମଧ୍ୟ ଏ ତେଲ ଗଲାଣି କେବଳ ଔଷଧୀୟ କାମ ପାଇଁ। ଆମେ ବର୍ତ୍ତମାନ ସୋରିଷ ତେଲ 400 ଟଙ୍କା ବିକୁଛୁ। ବାଦାମ ତେଲ ଏବେ ପଡ଼ିନାହିଁ, କିଛି ଦିନ ପୂର୍ବରୁ ପଡ଼ିଥିଲା, ସେତେବେଳେ 280 ଟଙ୍କା ବିକୁଥିଲୁ। ଏବଂ ରାଶି ତେଲ ଅନେକ ଦିନ ହେଲା ପଡ଼ିନାହିଁ। ରାଶି ତେଲ ସେତେବେଳେ ଆମେ 200 370 ଟଙ୍କା ଲେଖା ବିକୁଥିଲୁ। ମୁଖ୍ୟତଃ ଆମେ ଆମର ତେଲର ଦାମ ଯାଏ, ତାହେଲେ ସେ ଲସ୍ ହେବ। ଯେକୌଣସି ଲୋକ ବ୍ୟକ୍ତିଗତ ଭାବେ ଆକୁ ଚଲେଇ ପାରିବ ନାହିଁ, ସେ ଭାଙ୍ଗିଦେବ। ଯେହେତୁ ଗୋଟେ ଆମେ ଅନୁଷ୍ଠାନ, ଆମେ ତାକୁ ଚଲେଇ ରଖୁଛୁ ଏଇଥିପାଇଁ ଯେ ଆମେ ଯେତିକି ସୋରିଷ କିଣୁଛୁ, ଯେତିକି ଖର୍ଚ୍ଚ ହେଉଛି, ମୋଟାମୋଟି ସେତିକି ଖର୍ଚ୍ଚ ଆଉ ଜମା ପ୍ରାୟ ସମତୁଲ ହେଇଗଲେ ଆମେ ତାକୁ କ୍ଷତି ବୋଲି ଧରୁନୁ କି ସେ ଲାଭ ବୋଲି ବି ଧରୁନୁ, କିନ୍ତୁ ଗୋଟେ ଯେମିତି ଚାଲିବ ସେଇ ହିସାବରେ ଆମେ ଚଲାଉଛୁ। ଆମର ଏତେ ଡିମାଣ୍ଡ ରହୁଛି ଯେ ଆମେ ଲୋକଙ୍କୁ ଯୋଗାଇବାର କଷ୍ଟ ହେଉଛି। ଆଉ ଅଧିକା ବେଳେବେଳେ ଚିନ୍ତା କରୁଛୁ ଆଉ ଘଣା ଆଉ ଗୋଟେ ପକାଇବୁ, ଆଉ ଲୋକ ରଖିବୁ, କିନ୍ତୁ ତା କରିବା ମଧ୍ୟ ସହଜ ନୁହେଁ, କାରଣ ବଳଦ ଘଣା ପକାଇବା ଲୋକ ମିଳିବା ବହୁତ କଷ୍ଟ। ତେଣୁ ମୁଁ ଆଶା କରିବି ଆ ଉପରେ ଯଦି କିଛି ପ୍ରୋତ୍ସାହନ ମିଳିବ, ଆମକୁ ନୁହେଁ କି ଯେଉଁ ପ୍ରୋତ୍ସାହନ ମିଳିବ, ଯେଉଁ ଅଇକା ସ୍ୱଦେଶୀ କଥା କୁହାଯାଉଛି, ଯେଉଁ ଗୋଟେ ଆତ୍ମନିର୍ଭରଶୀଳ କଥା କୁହାଯାଉଛି, ଯଦି ସରକାର ବା ପ୍ରଶାସନ ବିଭିନ୍ନ ଗ୍ରାମରେ ଏଭଳି ପ୍ରୋତ୍ସାହନ ଦେବେ ଏବଂ ଆମର ଏଇ ଯେଉଁ ପୁରାତନ ପ୍ରଯୁକ୍ତି ବଞ୍ଚି ରହିବ ଏବଂ ଆର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲୋକେ ମଧ୍ୟ ଆଉ ଭଲ ଜିନିଷ ପାଇପାରିବେ। ଅବଶ୍ୟ ଏବେ ସବୁ ମେସିନ୍ ଘଣା ଆସିଲାଣି, ମେସିନ୍ ଘଣା ଆସିଲାଣି ଏବଂ ମେସିନ୍ ଘଣାରେ ମଧ୍ୟ ତେଲ ପେଡ଼ା ହେଉଛି, ସିଏ ମଧ୍ୟ ବିକ୍ରି ହେଉଛି, ଲୋକେ ନେଉଛନ୍ତି। କିନ୍ତୁ ଏଇ ଯେଉଁ ବଳଦ ଟଣା ଘଣା ର ତେଲ ଉପରେ ଲୋକଙ୍କର ବହୁତ ଆସ୍ଥା ରହିଛି, ବିଶ୍ୱାସ ରହିଛି। ଆମ ଉପରେ ଏମିତି ଆସ୍ଥା ବିଶ୍ୱାସ ରହିଛି ଯେ ଆମେ ଲୋକଙ୍କୁ ଯୋଗାଇ ପାରୁନୁ। ସାଧାରଣତଃ କିଏ ଏମିତିକି ଆମର ସେମିତି କିଛି ନାହିଁ, 100 ଗ୍ରାମ ତେଲ ମାଗିଲେ ମଧ୍ୟ ଆମେ ଦେଉ, 50 ଗ୍ରାମ ମାଗିଲେ ମଧ୍ୟ ଆମେ ଦେଉ, କାହାକୁ ଆମେ ଫେରାଉ ନାହିଁ। କିନ୍ତୁ ଯେଉଁମାନେ ଅଧିକା ନେବାକୁ ଚାହାନ୍ତି, ମୁଖ୍ୟତଃ 5 ଲିଟର ଉପରେ, ସେମାନଙ୍କ ନାଁ ଆମେ ରଖୁ, ତାଙ୍କଠୁ ଆମେ ଅଗ୍ରିମ ରଖୁ, ତାଙ୍କ ନମ୍ବର ରଖୁ, ଫୋନ୍ ନମ୍ବର, ଏବଂ ତାଙ୍କୁ ପରେ ଆମର ତେଲ ହେଲେ ଡାକିକି ଦେଉ। ସାଧାରଣତଃ 5 ଲିଟର ପାଇବାକୁ ହେଲେ 10-15 ଦିନ ଅପେକ୍ଷା କରିବାକୁ ପଡ଼େ। ପ୍ରାୟତଃ ଗୋଟିଏ ଘଣା 2.5 ଘଣ୍ଟାରୁ 3 ଘଣ୍ଟା ସମୟ ନେଉଛି। ସେ ତେଲ ଯେଉଁ ବାହାରୁଛି, ସେ ତେଲକୁ ଗରମ କରାଯାଏ। ଗରମ କରି ପାଖାପାଖି ଦେଢ଼ ଘଣ୍ଟା ଦୁଇ ଦେଢ଼ ଘଣ୍ଟା ଖଣ୍ଡେ ଘଣା ପଡ଼ିଗଲା ପରେ ଯାହା ତେଲ ବାହାରିଥିବ ତାକୁ ଆମର ଘଣା ମିସ୍ତ୍ରୀ ଗରମ କରି ତାକୁ ପୁଣି ସେ ଘଣାରେ ପକାଇବ, ଯାହାକୁ ନାଳି କହନ୍ତି। ପୁଣି ତାପରେ ଘଣ୍ଟାଏ ପରେ ଯାହା ତେଲ ବାହାରିବ ତାକୁ ପୁଣି ଆଉ ଥରେ ଫୁଟେଇକି ପକାଇବ, ତାକୁ ଦ୍ୱିତୀୟ ନାଳି କହନ୍ତି। ଇଏ ହେଉଛି ତା'ର ଗୋଟେ ପ୍ରଣାଳୀ ଏବଂ ଏଇ ପ୍ରଣାଳୀରେ ଆମର ଘଣା ପଡ଼େ ଏବଂ ସବୁ ତେଲ, ବାଦାମ ହେଉ, ସୋରିଷ ହେଉ, ରାଶି ହେଉ, ଯେକୌଣସି ଶସ୍ୟ ଘଣାରେ ପଡ଼ିବ, ସେ ତେଲକୁ ଗରମ କରାଯିବ। ଗରମ କରି ପୁଣି ଘଣାରେ ପକାଯିବ, ସେଥିରୁ ତେଲ ବାହାରିବ। ତା'ର କାରଣ ହେଉଛି ସେଇଟା ପକାଇଲା ପରେ ସେ ପିଡ଼ିଆ ଗରମ ହେଲେ, ଯେଉଁ ପିଡ଼ିଆଟା ଗରମ ହେଲେ ତା ଦେହରେ ତେଲ ସବୁ ବାହାରି ଆସିବ। ଇଏ ହେଉଛି ତା'ର ଗୋଟେ ପୁରାତନ ପ୍ରଣାଳୀ।